ତୃପ୍ତି, ତୁମେ ଫେରିଆସ, ପ୍ଲିଜ୍ ତୁମେ ଫେରିଆସ। ତୁମକୁ ତ ମୁଁ ସାରା ଦୁନିଆ ଆଗରେ ସମସ୍ତଙ୍କ ସାମ୍ନାରେ ଭୁଲ ମାଗିଲି, ଏବେ କ'ଣ ପାଇଁ ଏତେ ଅଭିମାନ? ହଉ ହେଲା, ତୁମେ ମୋ ଉପରେ ଯେତେ ଅଭିମାନ କରିବା କଥା କର, ମୁଁ ସହିଯିବି, ହେଲେ ତୁମେ ଘରକୁ ଫେରିଆସ। କାରଣ ବାପାଙ୍କ ଦେହ ବହୁତ ଖରାପ ତୃପ୍ତି। ସେ ତୁମକୁ ଆଉ ତାଙ୍କ ନାତି ଗୁହାନକୁ ବହୁତ ଖୋଜୁଛନ୍ତି। ପ୍ରତିଟି ସମୟରେ ଗୁହାନକୁ ଖୋଜୁଛନ୍ତି ଆଉ କହୁଛନ୍ତି, ବୋହୂକୁ କହ ଜଲ୍ଦି ଆସିବ, ମୋର ଗୁହାନ କଥା ବହୁତ ମନେ ପଡୁଛି। ଘରଟା ବି ପୁରା ଖାଲି ଖାଲି ଲାଗୁଛି। ଘରର ଲକ୍ଷ୍ମୀ କ'ଣ ଘରଠାରୁ ଏତେ ଦୂରରେ ରହିବା କଥା? ବୋଧହୁଏ ଏମିତି କିଛି କଥା କହି ବାବୁସାନ ତାଙ୍କ ସ୍ତ୍ରୀକୁ ମନାଇବାକୁ ଚେଷ୍ଟା କରୁଛନ୍ତି। ହଁ ଆଜ୍ଞା, ବାବୁସାନଙ୍କ ଠାରୁ ଏବେ ଦୂରରେ ରହିଛନ୍ତି ସ୍ତ୍ରୀ ତୃପ୍ତି ଶତପଥୀ। ପ୍ରକୃତି ବାବୁସାନ ତୃପ୍ତି ବିବାଦ ଭିତରେ ତୃପ୍ତି ତାଙ୍କ ଶ୍ୱଶୁର ଘର ଛାଡ଼ି ନିଜ ବାପ ଘରେ ରହୁଛନ୍ତି, ଯେଉଁଥିପାଇଁ ବାବୁସାନଙ୍କ ପୁଅ ଗୁଆନ ମଧ୍ୟ ବାବୁସାନଙ୍କ ଠାରୁ ଦୂରରେ ରହିଛନ୍ତି। ତେବେ ବରିଷ୍ଠ ଅଭିନେତା ତଥା ବାବୁସାନଙ୍କ ବାପା ଉତ୍ତମ ମହାନ୍ତିଙ୍କ ଦେହ ଅସୁସ୍ଥ ଥିବା ବେଳେ ସେ ତାଙ୍କ ନାତିକୁ ବହୁତ ଝୁରି ହେଉଛନ୍ତି। ପ୍ରତିଟି ସମୟରେ ଗୁଆନକୁ ଖୋଜୁଛନ୍ତି ଉତ୍ତମ ମହାନ୍ତି। କେମିତି ଝୁରିବେନି, ଗୋଟିଏ ବୋଲି ପରା ନାତି। ସେଥିପାଇଁ କୁଆଡ଼େ ବାବୁସାନ ତୃପ୍ତିଙ୍କୁ ସବୁବେଳେ ବୁଝାଉଛନ୍ତି, ଫୋନ୍ କରି ସବୁବେଳେ କଥା ହେଉଛନ୍ତି, କହୁଛନ୍ତି ଯାହା ହୋଇଯାଇଛି ସେଥିପାଇଁ ମୁଁ ମୋ ଭୁଲ ବୁଝିପାରିଛି ଏବଂ ପ୍ରାୟଶ୍ଚିତ କରୁଛି, ତୁମେ ଫେରିଆସ, ଆମେ ପୁଣି ଥରେ ଆଉ ଏକ ନୂଆ ଆରମ୍ଭ କରିବା। ଯଦି ଦେଖିବା, ବାବୁସାନ ତୃପ୍ତିଙ୍କୁ ଭୁଲ ମାଗିଲା ପରେ ଏବେ ପରିସ୍ଥିତି ଧୀରେ ଧୀରେ ସୁଧୁରିବାକୁ ଲାଗୁଛି। ବାବୁସାନ ତାଙ୍କ ପୁଅ ସହ ଭିଡିଓ କଲ୍ କରି କଥା ହେଉଥିବା ବେଳେ ଏଥର ପୁରା ପରିବାର ମିଶି ଗଣେଶ ପୂଜା କରିବେ ବୋଲି ମଧ୍ୟ ବାବୁସାନଙ୍କ ଫ୍ୟାନ୍ମାନେ କହୁଛନ୍ତି। Bureau report, Odisha Bhaskar.